ଫୋନଟା କାଇଁ ଉଠଉନୁ? ଫୋନଟା କାଇଁ ଉଠଉନୁ ବା?
ଫୋନ ବର୍ଷା।
ଫୋନଟା କାଇଁ? କୋଉଠି ଯାଇଥିଲୁ? ମଦ ପିଇବା ଯାଇଥିଲୁ?
ମଦ ପିଇବ କାହିଁକି?
ଯାଇଥିଲୁ? ହଁ, ଫୋନଟା କାଇଁ ଉଠଉନୁ ମୋର? କାଇଁ ଫୋନଟା ଉଠଉ?
ଫୋନଟା ଶୁଣ ଶୁଣ।
ମତେ ପାଗଳ ହେଇଗଲୁ? କାଇଁ ହେ ହେ, କାଇଁ ହେ ହେ, କାଇଁ ହେ ହେ? ଜମା ପାଟି କର, ପଚାର ତାକୁ।
No, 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 no.
କେଇଟା ବାଜିଲାଣି? 12ଟା 15 ହେଲାଣି। କଣ କାମ ସରୁନି ନା କଣ? ଯେତେ ତୁ କହିବୁ ତାଙ୍କୁ, ତୁ ଆସି ବେଳାଳି ବେଳାଳି ଆସ, ବେଳାଳି ଆସ, ବେଳାଳି ଆସ, ସେତେ ସେ କଣ ଆଜିକାଲି କଣ ବେଶୀ ଡେରି କଲେ? ବେପାର ଏମିତି ଛିଣ୍ଡୁଛି, ଇଏ ଆଉଛନ୍ତି। କହିବୁ ତ କେତେ କହିବୁ ଏମିତି? ଆଉ ସେତିକି ଥାଉ। ଯେତେ ତାଙ୍କୁ କହ ବେଳାଳି ଆସ, ମୁଁ ଟିକେ ଶୋଇବି କି କ'ଣ କରିବି, ଇଏ କରିବି, ସେ ସେତେ ଡେରି କରି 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 ରାତି 12ଟା, 1, 2ଟାରେ ଆସି ପହଞ୍ଚେନି। ବିଜନେସ୍ରେ ଆମ ମେଲା ହେଇଯାଉଛି, ଏମିତି ସବୁ ବୋହି ପଡ଼ୁଛି ପଇସା ସବୁ। ରୁଟି ଯିଏ ତାର ପଖାଳ ଖାଇବେ ଖାଆନ୍ତୁ। ତା ଫୋନ୍ କରେ, ସିଏ ଆସିବ ରାତି ଅଧରେ ଯେ ମୋତେ ପଖାଳ ଦିଅ। ଇଏ କହିବ ମୁଁ ରୁଟି ଖାଇବି, ନହେଲେ ମୁଁ ତେଣୁ ବୁହେ ଗିଳି ଦେଇ ପଳେଇ ଯାଉଛି ତାର। ତେଣୁ ଯାଇକିରି ଆଡ଼ୁ ସାଡ଼ୁ ଯେ ସିଏ ରାତି ସାରା କହିବ ମୁଁ ଆଉ ଖାଇବିନି। କଲେ ଦୋଷ, ନ କଲେ ଦୋଷ। କରି କରି ତୁ ଥୋଇବୁ ଆର୍ ତାର ଖାଇବା ନା ସାଙ୍ଗିଆ ନାହିଁ। ରଗ ଯେ ଶୋଇପଡ଼ିବ, ଗଲା ସଇଲା। କିଏ ଖାଇଲେ ଖାଆନ୍ତୁ, ନ କଲେ ନାହିଁ। ଫୋନ୍ଟା ଆଣେ, ଫୋନ୍ କରେ। ଫୋନ୍ କରିକି ନ ଝୁଲିଲେ ହେବନି। ଯେତେ ତୁ ଡେରି କରିବୁ ସେତେ, ଯେତେ ତୁ ଚାହିଁ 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 କରି ତୁ ଇଏ ହେଇଯିବୁ।
ପହଞ୍ଚିଲେ, ଆଉ ରଖୁଛି।
କ'ଣ ତତେ କେଇଟା ବାଜିଲାଣି କହିଲୁ ପବନା?
କଣ ହେଲା ଯେ?
କ'ଣ ହେଲା ତ ବାଜିଲାଣି ନା? ଟାଇମଟା ତମେ ଦେଖିବ ନା? ନା, ମୁଁ ଶୋଇ, ମୋ ଦେହ ଭଲ ନାହିଁ ତ। ସବୁବେଳେ ଏମିତି ଡେରି କ'ଣ ଗପ? ତମେ ଫୋନ କାନେ କେହି ତ ମନା କଲେ ଗାଡ଼ି ଚଲା।
କେତେଟା ହେଇଛି?
କେ ଜାଣିବା, ଘଣ୍ଟା ଚାହୁଁଛୁ, ମତେ କ'ଣ ଚାହୁଁଛୁ? ହୁଁ।
12ଟା ବାହାର ହେଇଛି ବା।
ଆରେ 12ଟା କ'ଣ? 12ଟା 12 ହେଇଛି କ'ଣ? କିଏ କ'ଣ କିଏ ଗୋଟେ ଚେଞ୍ଜ ଗଲୁ? ଆଁ?
ଦିଅ, ଖାଇବା ବଡ଼, ଖାଇବା ବଡ଼।
ଖାଇବାକୁ ବାଢ଼ ଦେ ପାଖା। ତୁ କ'ଣ ଖାଇବୁ?
ଦେହ ଭଲ ନାହିଁ ନା କଣ?
କେ ଜାଣି, ତୁ ଜାଣିଥିବୁ ଦେହ ଭଲ ନାହିଁ, ଖାଲି ଚାହିଁକି ରହୁଥିବ ତମକୁ ଇଏ କରିବା ପାଇଁ।
ଟିକେ ଧୋଇ ଦେଇକି ଆସେ।
ହୁଁ, ତୁ ଖାଇବୁ କ'ଣ, ପଖାଳ ନା ରୁଟି ଖାଇବୁ?
ରୁଟି ଦିଟା ଖାଇବା, ମୋଟା ହେଇଯାଉଛି, ପୁଣି କହୁଛ ପଖାଳ ଖାଇବି।
କ'ଣ କେତେବେଳେ କହୁଛୁ ମୁଁ ପଖାଳ ଖାଇବି, କେତେବେଳେ କହୁଛୁ ମୁଁ ରୁଟି ଖାଇବି। ତ ଖାଇବାଟା ତ ଠିକ୍ ନାହିଁ ପୁରା କେତେବେଳେ।
ହଁ, ଦିଅ, ବଡ଼ ବଡ଼ ବଡ଼।
ପଖାଳ ରଖିଲେ ମୁଁ କହିବି ପଖାଳ ଖାଇବିନି, ରୁଟି ରଖିଲେ କହିବି ମୁଁ ରୁଟି ଖାଇବିନି। ଅଦ୍ଭୁତ ନର ନାରୀରେ ଗଣା ହଉଛ ତମେ ସବୁ।
ଆଜିକା ଏତେ ଟେମ୍ପର।
ଟେମ୍ପର ହେବେ ନା, କେଟା ବାଜିଲାଣି ତମ ଟାଇମଟା ଟେମ୍ପର।
ପ୍ରତ୍ୟେକ ଦିନ ଆମେ ତ ସେଇ 12ଟା ବେଳେ ହିଁ ଆସୁଛୁ।
ବର୍ତ୍ତମାନ 12ଟା ତମ ମାଇପ ମାନଙ୍କୁ ନେଇ ଆସ, ତା କହିବ ସେ ତମ ଚାହିଁକିରି ବସିବ, ତମ 12ଟା ତମକୁ ଖାଇବା ପାଇଁ ଦେବେ। ମୁଁ ଦେଇପାରିବିନି ଏତେ ଥର।
ମାଇପ ମାନେ ଦେଲେ ଆଉ ମା ମାନେ ସବୁ କଣ କରିବେ?
ମା ମାନେ ଦେବେ କଣ ବା ଗୋଟେ ଯାକ ଚାହିଁବି ସେ ତ।
ମାଇପ ହାତରୁ ସେତିକି ମାନେ ସୁଆଦ ଲାଗେ, ମା ହାତରୁ ସୁଆଦ ଲାଗେ।
ମତେ ହାତେ ଟେକ ନା ହେଲା, ମାନେ ନିଦ ମାଇଲାଣି, ମଣିଷ ଶୋଇବି କି କଣ କରିବି?
ମତେ ପ୍ରବଳ ଟାୟାର୍ଡ ଲାଗିଲାଣି।
ଟାଡ଼େ ସେ କୁଆଡ଼େ ଗଲା କି ହନୁ?
ସେ ଆସିନି କି?
କଣ ତୁ ତୋ ସାଙ୍ଗେ ଯାଉଥ ନା, ଆସିନି କଣ? ସେ ଆଉ ଗୋଟେ କୋଉ ଗାଡ଼ିରେ ପଳେଇ ଆସିଲା?
କଣ କହୁଛ? ସିଏ ମୁଁ ପୁରା ମତେ ଆଣି ଜଣେ ପିଲାଟା ଛାଡ଼ିଲା ପୁରା। ସେ କଣ କହିଲା, ମୋର ଟିକେ କାମ ଅଛି, କଣ ଗାଡ଼ି ନେଇକିରି ଗଲା।
ହନୁର?
ହୁଁ।
କୋଉଠି କାମ ଅଛି ରାତି 12ଟା 1?
ମୁଁ ଜାଣିନି। ମୁଁ ତାକୁ ପଚାରିଲି, ମୁଁ କହିଲି ତୋ ବୋଉଙ୍କୁ ପଚାରିଛୁ ନା? ହଁ, ବୋଉଙ୍କୁ ପଚାରିଛି। ଆଉ ମୁଁ ଭିଡ଼ ଥିଲା ଆଉ ମୁଁ ମୋ କାମଟା କରୁଥିଲି ନା।
ମତେ କହିଛି ସିଏ?
ହଁ।
କେତେବେଳେ ମତେ କହିଲା?
ନା, ତମେ ଜାଣି ଶୁଣି ମୁଁ ହଉଛ ବା।
ମତେ କେତେବେଳେ କହିଲା ସିଏ? କୋଉଠି ଗଲା ସିଏ?
ମୁଁ କିଏ ଜାଣିଲି? ମତେ କହିଲା ମୁଁ ବୋଉ କହିଛି, ମୁଁ ଯାଉଛି, ଅର୍ଜେଣ୍ଟ କାମ ଅଛି। ମତେ କହିଲା ବୋଉକୁ ମୁଁ କହିଛି। ମୁଁ କହିଲି ଆରେ ବୋଉକୁ କହିଛୁ ନା? ହଁ। ମୁଁ ତାକୁ କହିଲି କୋଉ କାମ?
ଅର୍ଜେଣ୍ଟ
ନା ମୁଁ ଆଇଲେ ଜଣେଇ। ମତେ ଏତିକି କଥା କହିଲା ତ ମୁଁ ତାକୁ କିଛି କହିନି। ମୁଁ କହିଲି ଆଉ ମୁଁ ଯିବି କେମିତି? ସିଏ ଲକି ଗୋଟେ ଥିଲା, ସେ ଆଣି ମୋତେ ଛାଡ଼ିଗଲା ତ ସେ ସେଥିପାଇଁ ମୁଁ ଫୋନ୍ କରିଥିଲି। ମୁଁ କହିଲି ତମେ ଯାଅ ଭାଇ, ମୁଁ ପହଞ୍ଚିଗଲି, ତମେ ଯାଅ ଦେଖିକି ଯାଅ। ତାକୁ ଫୋନ୍ କରିଥିଲି।
କଣ ରାତି 12ଟା 1ଟାରେ କୁଆଡ଼େ ଘିପିଟି କତି ଗଲା?
ନା ମ, ତମର ଖାଲି ବୁଲିବାଲିକିରି ସିଆଡ଼େ କୁଆଡ଼େ ପଳେଇ ଯାଉଛି।
ଆଉ କୁଆଡ଼େ ଗଲା କୁଆଡ଼େ? ତୁ ଗୋଟେ ବଡ଼ ଭାଇଟା ଥିଲୁ, ତା ପଚାରିଲୁନି କେମିତି ମତେ? ତୁ ମତେ କହିପାରିଲୁନୁ?
ଆଉ ବଡ଼ ଭାଇଟା ସିଏ ସିନା କହିଲେ ସିନା ହବ। ସେ ମୁଁ ତାକୁ ପଚାରିଲି ଆଉ ଭିଡ଼ ଥିଲେ, ମୋ କାମରେ ମୁଁ ବ୍ୟସ୍ତ ଥିଲି ନା, ଭିଡ଼ ଥିଲେ ଆଉ ମୁଁ କ'ଣ କରିଥାନ୍ତି? ମୁଁ ତାକୁ ଏତିକି ପଚାରିଲି, ମୁଁ କହିଲି କୁଆଡ଼େ ଯାଉଛି? ନା ମୁଁ ଆଉଛି, ଆଇଲେ କହୁଛି। ମୋତେ ଏତିକି କଥା କହିଲା। ମୁଁ ଆଇଲେ ତ ଘରେ ପହଞ୍ଚ, ମୁଁ ଆଉ ଫୋନ୍ କରିନି।
ହଁ, 10 ମିନିଟ୍ ପୂର୍ବରୁ ଗଲା ତ ଆଉ 10-15 ମିନିଟ୍ ପୂର୍ବରୁ ଗଲା। ତାପରେ ମୁଁ ମୋର ପଳେଇ ଆଇଲି।
କଣ ତୁ କହୁଛୁ ମୁଁ ଜାଣିନି। ଗଲା କୁଆଡେ ସିଏ କଣ କହିନଥିବ କି ଯାଉଛି କି କଣ?
ଫୋନ କଣ ନହେଲେ?
ನೀವು ಕರೆ ಮಾಡುತ್ತಿರುವ ವ್ಯಕ್ತಿಯು ಬೇರೆಯವರೊಂದಿಗೆ ಮಾತನಾಡುತ್ತಿದ್ದಾರೆ. ನೀವು ಕಾಯಬಹುದು ಅಥವಾ ಪುನಃ ಕರೆ ಮಾಡಿ.
आपने जिस व्यक्ति को कॉल किया है वो अभी दूसरे कॉल पर व्यस्त है।
ହେଲା। ଲାଗିଲା?
ବ୍ୟସ୍ତ କଣ ଜାଣିପାରୁନୁ? ମୁଁ ବ୍ୟସ୍ତ ନୁହେଁ।
କୋଉଟା ବ୍ୟସ୍ତ?
ଦେଖୁନୁ।
ನೀವು ಕರೆ ಮಾಡುತ್ತಿರುವ ವ್ಯಕ್ತಿಯು ಬೇರೆಯವರೊಂದಿಗೆ ಮಾತನಾಡುತ್ತಿದ್ದಾರೆ. ನೀವು ಕಾಯಬಹುದು ಅಥವಾ ಪುನಃ ಕರೆ ಮಾಡಿ.
ଇରେ, ଫୋନଟା ଉଠଉନୁ।
आपने जिस व्यक्ति को कॉल किया है।
ଫୋନଟା ଉଠ। କୋଉଠି ଗଲା ସେ? କୋଉଠି ଯାକ?
ನೀವು ಕರೆ ಮಾಡುತ್ತಿರುವ ವ್ಯಕ್ತಿಯು ಬೇರೆಯವರೊಂದಿಗೆ ಮಾತನಾಡುತ್ತಿದ್ದಾರೆ. ನೀವು ಕಾಯಬಹುದು ಅಥವಾ ಪುನಃ ಕರೆ
ଗଲା କୋଉଠି?
ମୁଁ ଜାଣିନି, ମତେ ତ ଫୋନ କଲା, ଇଏ କଲା।
ಮಾಡಿ.
ତୁ ଜାଣିନୁ କେମିତି? ଘରର ବଡ ହେଇଛୁ, ଜାଣିନୁ କେମିତି ତୁ? ଆଁ, କହୁଛୁ ମୁଁ ଜାଣିନି କଣ? କାଇଁ ମୋର ଠେକୁଆ ଭଳିଆ ଚାହିଁଛୁ ବା?
ଆରେ, ମୁଁ ଜାଣିନି।
ଗେଲା ଖୋଲୁଛ ରାତି ସବୁ କଥା ଖାଲି ହସ ହେ ହେ ବାଜୁଛି ଖାଲି। ରାତି 12ଟା 1ଟାରେ ସାନ ଭାଇଟା ଛାଡ଼ି ଦେଇ କହୁଛି ମୁଁ ତ ଜାଣିନି ଆଉ।
ଓ, ସିଏ କହିଲା ମୁଁ ଯାଉଛି, ମୁଁ ଯାଇକି ଆସିକି କହୁଛି, ତମେ ମୋ ଉପରେ ଇଏ କରୁଛ।
ଏଇଥିରେ କହୁଛି ମୁଁ ଅମକ ଘରର ମୁଣ୍ଡି।
ನೀವು ಕರೆ ಮಾಡುತ್ತಿರುವ
ଇରେ, ଫୋନଟା ଉଠଉନୁ। ଇରେ, ଫୋନଟା ଉଠଉନୁ।
ଦିଅ ଦିଅ, ମୁଁ ମେସେଜ ଦିଅ ଚାଲ।
ಕಾಯಬಹುದು ಅಥವಾ ಪುನಃ
ସିଏ ଆଉଥିବ, ସିଏ ଆଉଥିବ, ସିଏ ଗପିବ, କାନରେ ଗପି ଗପିକି ଆଉଥିବ।
କାହା ସାଙ୍ଗେ ଗପୁଛି 12ଟା 1 ଯାକେ? ଆଁ, କାହା ସାଙ୍ଗେ ଗପୁଛି 12ଟା 1 ଯାକେ ବା? କିଏ ଏମିତି ଚାହିଁକି ରହିଛି? ନା, କୋଉ କୂଳରେ ରଖେଇ ବାସ କରି ଦଉନାହାନ୍ତି ଏ ବଂଶ। କୋଉ ଗଡ଼ି ମୂଳେ ଜନ୍ମ ହେଲେ କେଜାଣି, କୋଉ ଗଡ଼ି ମୂଳେ ଜନ୍ମ ହେଲେ।
ମେସେଜ କରିଦେଇଛି। ଆଚ୍ଛା,
ଜଣେ ବଡ଼ ଆସିକିରି ମୁଁ ମାନେ ଭୁସୁଣ୍ଡା ହେଲାଣି, ଏଡ଼େ ବଡ଼ ହେଲାଣି, କହୁଛି ମୁଁ ଘରକୁ ଆସିନି, ଅମକ କରିନି। ସେ ଯାଉଛି ଗୋଟେ ସାନ ବଡ଼, ତୁ ତା ତଦାରଖ କରିବୁନୁ? ଆସିକି ମତେ ଚାହୁଁଛି ବିଲେଇ ଭଳିଆ, ବିଲୁଆ ଭଳିଆ।
ମୁଁ କଣ ମୋ
ଏଟା କାଇଁ ହସୁଛୁ? କାଇଁ ତୋର ମୁକୁତା ଝରି ପଡୁଛି, ଗଳି ପଡୁଛି ତୋର? ଆ, ମୁଁ ଗୋଟେ ମାଟା ରାତି ସାରା ଶୋଇ ଶୋଇବି ଆସି 1 ବାଜିରେ ଆସିକିରି ଇଏ ନାଟକ କରୁଛି। ଏ ସବୁ ନାଟକ ଗୋବର୍ଦ୍ଧନ ହଉଛି ଏଇ। କହିଲା ମୁଁ କଣ କରିବି? ଆସି ଘରେ କହୁଛି ଘରକୁ ଆସିନି।
ମୁଁ ତ ପ୍ରଥମରୁ ମନା କରୁଥିଲି ତାକୁ ଗାଡି ଚାବି ଦେବିନି ବୋଲି, ତମେ କହିଲ ନାଇଁ, ତା ଗାଡି ଚାବି ଦେଇ।
କାହିଁକି ମତେ ପଚାରିଲୁନୁ? ମତେ ପଚାରିଥିଲୁ ଗାଡି ମତେ?
ସେ ତ କହିଲା ବୋଉକୁ କହିଦେଇଛି ବୋଲି।
ବୋଉ କହିଲେ ତୁ ଗୋଟେ ବଡ ହେଇସାରିଲୁ, ମତେ ପଚାରିବୁନୁ? ଇରେ, ବଡ ହେଇସାରିଲେ ମତେ ପଚାରିବୁନୁ? ବୋଉ ତମକୁ କହିଛି କି ନ କହିଛି ବୋଲିକିରି? ଆଁ, କି ସଂସାର କରିବା ଆଗକୁ? କୋଉ ମାଇକିନା ତମ କତିରେ ରହିବେ ଆସିକିରି ଘର କରିକିରି? କହିଲା ଏଠି ସେ ଗଳି ପଡେ ସବୁ ସବୁ ଷଣ୍ଢ କରୁଣ ମୁହଁ କରି ସମସ୍ତେ ବସିବେ। ମାଟା କଣ କହୁଛି ବସିବେ ସବୁ। ରାତି 1 ବାଜିଲାନି, ସିଏ ତା ଛାଡ଼ିକିରି କହୁଛି ସେ କହିଲା, ମୁଁ ତାକୁ କହିଲି, ଗାଡ଼ି ତା ଦେଇ ଦେଇକିରି ଆଇଛି, ଗାଡ଼ି ବି ଦେଇ ଦେଇକିରି ପଳେଇ ଆଇଛି। ଲଗଉଛି ଫୋନ। ମଣିଷକୁ ଭଲରେ ମନ୍ଦରେ କରି ରଖେଇ ବାସ କରିଦଉନ, କୋଉ ପୁରେ ରଖେଇ ଦଉନ ତମେ।
ನೀವು ಕರೆ ಮಾಡುತ್ತಿರುವ ವ್ಯಕ್ತಿಯು
ଗପ ନଗା। ସେ ଜାଣିନୁ ବୋଉ ଫୋନଟା ଯାଉଛି।
ଗପୁଛି କାହା?
ଓ କେଜେ ଦେଖିବା ଇଚ୍ଛା।
ମୋ ଉପରେ କହିଲେ ମୁଁ କଣ କରିବି? କୋଉଟା
ଆଜିକାଲି ଯୋଉଭଳିଆ ଯୁଗ ହେଲାଣି, ଭୁବନେଶ୍ୱର ଜାଗା କୋଉଠି ଯୋଉ ଯୁଗ ହେଲାଣି, କହିବା କଥା ନା। ଫୋନ ତା କତିକି ଯାଇଛି, ତା କତିକି ଗଲେ କଣ ମୋ ଫୋନଟା ତ ଦେଖାଯାଉନି ଗପିବାକୁ। ଜୀବନ ଖାଇ ମଲେ ଗୁରାକ।
ହ୍ୟାଲୋ, ଶୋଇଥିଲୁ କି? କଣ କରୁଥିଲୁ? ଓହୋ, ନା ମ ସୁଦାମ କଣ ଏତେ ଲେଟ୍ ହେଲାଣି ଆସିନି ତ। ନା, ମୁଁ ପଳେଇ ଆଇଲି ଆଗେ। ମୋତେ ଆଣି ସେ ଲକି ଗୋଟେ ପିଲାଟା ସେ ଆଣି ଛାଡ଼ିଦେଲା। ମୋତେ କହିଲା, ମାନସାଇ, ମୁଁ ଆସୁଛି, ମୁଁ 10 ମିନିଟ୍ରେ ମୁଁ ଆସୁଛି। ମୁଁ କହିଲି, କୁଆଡ଼େ ଯାଉଛି? ନା, ଏ ଖାଲି ଟିକେ କାମ ଅଛି, ମୁଁ ଆସୁଛି। ମୁଁ କହିଲି, ବୋଉ କହିଛୁ ଟି? ମୁଁ କହିଲି, ନା, ହଁ, ବୋଉଙ୍କୁ ପଚାରିକି ଯାଉଛି। ମୁଁ କହିଲି, ଏଇଠି କ'ଣ ଲୋକାଲ୍ କାମ ଥିବ, ମୋବାଇଲ ଫୋବାଇଲ କାମ ଏଗୁଡ଼ା ସବୁ ଟିକେ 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 କରେ ସିଏ। ମୁଁ କହିଲି, କ'ଣ କରୁଥିବ ବୋଧେ।
ଯାଇନି।
ଫୋନ୍ ହେଲେ ବା ରିଙ୍ଗ ହେଉଛି ବା, ଯୋଉ ରିଙ୍ଗ କହିଲେ ସେ ଗପୁଛି ବା କାହା ସହିତ ଗୋଟେ, ଉଠଉନି ଫୋନ୍। ମୁଁ ଏବେ ଜଷ୍ଟ ଆଇଲି, ଏଇ 10-15 ମିନିଟ୍ ହେଲା ଆଇଲି। ମୁଁ ଧୋଇ ଦେଇକି ଆଇଲା ବେଳକୁ ତୋ ବୋଉ ମୋତେ ପାଟି କରୁଛି।
ହୁଁ, ବୋଉ ତତେ ତା ପୂଜିବା ଆଉ ବୋଉ ତତେ ପୂଜିବ ତତେ। କୋଉଠି ହୁଣ୍ଡା ବଳଦ ବଂଶ ଥଲ କେ ଜାଣି।
ଯିବି।
ଏଡ଼େ ହୁଣ୍ଡା ବଡ଼ ବଂଶ।
କାର ନେଇକି ଯିବି। ବାହାରିଆ ଖୋଜା ଖୋଜି କରିବା ନା କ'ଣ କହୁଛୁ?
ଏ କାହିଁ ଖୋଜିବ? କଣ ହଜି ଯାଇଛି ତାକୁ ଖୋଜିବ? ହଜି ଯାଇଛି ଖୋଜିବ ତାକୁ ନା କଣ?
ହଁ, ହଉ ହଉ।
ଆଜିକାଲି ଯୁଗ ଯୋଉ ଭୁବନେଶ୍ୱର ହେଲେ ମନା କରୁଛି ବାରବାର, ଦି ଜଣ ସାଙ୍ଗ ହେଇ ଯାଉଛ, ଦି ଜଣ ଆସିବ।
ଯେଝା ବାଟରୁ ଯେଝା ଆସିବ। ଦିନ ମାନ ସାରା ଫୋନ ଆ କତି ତା କତି କରିବି, ଆ କତି ତା କତି ଫୋନ କରିବି, ହଁ ଯାଉଛୁ।
ଇଏ ଆଉ ଥରେ ଲଗେଇବା।
ಮಾಡುತ್ತಿರುವ ವ್ಯಕ್ತಿಯು ಮಾತನಾಡುತ್ತಿದ್ದಾರೆ.
ଏ ଗପୁଛି କାହା ସହିତ?
ನೀವು ಕಾಯಬಹುದು.
ମତେ ପୁଣି ପଚାରୁଛୁ, ମତେ କଣ ପଚାରୁଛୁ? ମତେ କଣ ପଚାରୁଛୁ? ତା ଛାଡ଼ିଦେଇ ଆସିକିରି ରଙ୍ଗ ଦେଖୁଛି, ଏଠି ଆସି ରଙ୍ଗିଲା ନାନୀ ହଉଛି।
ଭୋକ ମରିଗଲା ମୋର। ମୁଁ ଯାଏ ନହେଲେ ବାହାରକୁ, କିନ୍ତୁ ଗାଡ଼ି ଚାବି କାର୍ ନେଇକି ଯାଉଛି ନହେଲେ କ'ଣ?
କାର ନେଇଯିବୁ କଣ ହଜିଲା ନା ପୋଲିସ ବାନ୍ଧି ନେଲା? ଆଁ?
ମୁଁ ଜାଣିଛି ଠାକ, ତାର ସାଙ୍ଗ ଫାଙ୍ଗ ଠାକ, ତାଙ୍କ ନମ୍ବର କିନ୍ତୁ ମୋ ପାଖରେ ନାହିଁ। ସେଇଠି ଗଲେ ଯାଇକିରି ସେଇଠି ତାଙ୍କୁ ପଚରା ପଚରି କରିବି ନା।
କଳିଙ୍ଗ ଷ୍ଟୁଡିଓ।
ହୁଁ।
କଳିଙ୍ଗ କାହା ନମ୍ବର ତୁ ରଖୁନୁ? ତାର ଏତେ ସାଙ୍ଗ ରଖୁ ନମ୍ବର?
ନା।
ଆଉ ତ କଣ କରୁଛୁ? ସବୁ କଥା ନା ନା କିଛି ଜାଣିନି, କୁଆଡ଼େ ଗଲା, କଣ କରିବି ତ ଏମିତି କାହିଁ ତୁ ହଉ ମୋ ଆଗରେ ଆସିକିରି ନଖିନାନୀ ପୁଅ ଭଗିଆ ଭଳିଆ ତୁ ହଉଛୁ।
ଯାଉଛି। ଆଁ?
ଚାଲ, ମୁଁ ଯିବି, ଚାଲେ।
ତମେ କୁଆଡ଼େ ଯିବ ରାତିରେ?
ଆଉ ତୁ କୁଆଡ଼େ ଯିବୁ ରାତିରେ? ଦେଖିବୁ ଇଚ୍ଛା, ଦେଖିବୁ ଇଚ୍ଛା, ମୋ ରଗ ଚିଡ଼ଉଛୁ, ମୋ ନିଦ ଫିଦ ଭାଙ୍ଗି ଦଉଛୁ।
ତ ଜାଣିନ ବୋଧେ ମୋତେ ଏବେ ସରକାର ଛାଡ଼ଟି ଗାଡ଼ି ମାନେ ଗଲା ମାନେ ମୋତେ ସରକାର ଛାଡ଼।
ମତେ କଣ ସରକାର ବାନ୍ଧ?
ଆଉ ସରକାର ବାହାର ନୁହଁ ତମକୁ? ରାତିରେ ଆମର ନୋ ଚେକିଂ, ଗାଡ଼ିକି ଦେଖିଦେବେ ମାନେ ଛାଡ଼ିବେ ସବୁ, କିଛି ପ୍ରୋବ୍ଲେମ୍ ନାହିଁ।
ଚାଲ ଚାଲ। ମୁଁ ନାଇଟି ପିନ୍ଧିଯିବି, ଚାଲ ଚାଲ।
ଆସ।
ଚାଲ। ସାଙ୍ଗ କବାଟ ଦେବି, ବାପା ଉଠେ, ବାପା ବାଉଳି ହେଇଛ ଭଲା ଗୁରାକ ପୋଡ଼ା ବସ।
ଫୋନ୍ ଆଣିଛୁ ଟିକୁ?
ଫୋନ୍ ତୁ ଆଣିଛୁ ଟି?
ମୁଁ ଫୋନ୍, ତମେ ଫୋନ୍ ଆଣିନ କି? ଆଁ, ଟେନସନ୍ ନିଅନି, ସିଏ ଯାଇଛି ଆସିବନି, ଏମିତି ବ୍ୟସ୍ତ କାହିଁ ହଉଛ?
ତୋ ଫୋନ୍ ଆଣିଛୁ ଟି? ମତେ କାହିଁ ଆଡ଼ୁ ସାଡ଼ୁ କହୁଛୁ?
ମୋ ଫୋନ୍ ମୁଁ ଆଣିଛି।
ନାଟ ନଗଉଛୁ ରାତି ଅଧରେ ଆସିକିରି, କିଏ କୁଆଡ଼େ ଶୋଇଲେଣି କୋଉଠି ଚିହ୍ନ ଭିନ୍ନ ନାହିଁ।
ଆରେ ମୁଁ କିଛି ନାଟ ଲଗେଇନି, ଜାଣିଛ ନା ନାଇଁ?
ଏତେ ରାତି ହେଲାଣି ବାହାରେ ବୁଲୁଛ?
ଏଇ, ଏଇ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
କୁଆଡ଼େ ନାହିଁ।
ଫୋନ୍ଟା କାହିଁ ଉଠଉନୁ? ଫୋନ୍ଟା କାହିଁ ଉଠଉନୁ ବା?
ଫୋନ୍ ବର୍ଷା।
ଫୋନ୍ଟା କାହିଁ ଉଠଉନୁ? ଫୋନ୍ଟା କାହିଁ ଉଠଉନୁ?
ଶୁଣ ମୁଁ
ଫୋନ୍ଟା ଡିକିରେ ଅଛି ମୋର।
ହଁ, ଡିକିରେ ଅଛି, ତୋ ଫୋନ୍ଟା ବିଜି ରହୁଛି।
ଲାଇନ୍ କଣ ହେଲା କି?
ଡିକିରେ ଅଛି, ତୋ ଫୋନ୍ଟା ବିଜି ରହୁଛି। କେଇଟା ବାଜିଲାଣି ଦେଖିବୁ ଇଚ୍ଛା, କେଇଟା ବାଜିଲାଣି?
ଲୋକମାନେ ତ ଭିତରକୁ ଆସୁନ କଥା।
ନା, କେଇଟା ବାଜିଲାଣି କେଇଟା?
ମୁଁ ଦେଖିନି।
କୋଉଠି ଯାଇଥିଲୁ? ମଦ ପିଇବା ଯାଇଥିଲୁ?
ମଦ ପିଇବ କାହିଁକି?
ଯାଇଥିଲୁ?
ଭିତରକୁ ଆସୁନ, ଆଉ ବାହାରେ ବାଡ଼ିଆ ବାଡ଼ି କଣ କରୁଛ ମତେ?
ଚାଲ, ଚାଲ, ଚାଲ। ଦେଖିବୁ ଇଚ୍ଛା, ରଖିଦେବି ତୋ କଥା ରଖିଦେବି। ମୋ ମୁଣ୍ଡକୁ ଭିତୁ ବଢ଼େଇଲଣି, କଥାବାର୍ତ୍ତା କରୁଛୁ ତୁମେ, କଥାବାର୍ତ୍ତା କରୁଛୁ ତୁମେ, କଥାବାର୍ତ୍ତା କରୁଛୁ ତୁମେ, ଚାଲ। ଏଇ, ଏଠିକା ଯାଇଥିଲୁ କୋଉଠିକି?
ଏଇ ମୁଁ ଏଇଠି ଯାଇଥିଲି, ଟିକେ କାମ ଥିଲା ସାଙ୍ଗ ପିଲା ପାଖରେ, ସାଙ୍ଗ ପିଲା ପାଖରେ।
କୋଉଠି ଯାଇଥିଲୁ? ହଁ।
ସାଙ୍ଗ
ଫୋନଟା କାଇଁ ଉଠଉନୁ ମୋର? କାଇଁ ଫୋନଟା ଉଠଉ?
ଫୋନଟା ଶୁଣ, ଶୁଣ ବୋଉ।
ଫୋନଟା କାଇଁ ଉଠଉନୁ?
ଶୁଣ ଶୁଣ।
ଶୁଣ ଶୁଣ ଶୁଣ।
ମୁଁ କଣ
ମତେ କଣ ଭାବିଛୁ କି? ମୁଁ ତତେ କିଛି କହୁନି ବୋଲିକିରି।
ବାପା ଉଠିଲେ ବୋଉ।
କୁଆଡ଼େ ଯାଇଥିଲୁ? ଯାଇଥିଲୁ
ନାଇଁ ନାଇଁ, ଶୁଣ, ରୁହ ରୁହ ରୁହ।
ମୁଁ ଯାଇଥିଲି ସାଙ୍ଗ ପିଲାଙ୍କ ପାଖକୁ।
ଯାଇଥିଲୁ କୁଆଡ଼େ?
ଶୁଣ।
ମୁଁ ତତେ ଗୋଟେ କଥା ପଚାରେ, କୁଆଡ଼େ ଯାଇଥିଲୁ କଣ ପାଇଁ?
ମୁଁ ଓହୋ।
ଯାଇଥିଲୁ କୋଉଠି? କୋଉଠି ଯାଇଥିଲୁ?
ଏମିତି କାଇଁ ହଉଛ?
ମୁଣ୍ଡ ଖରାପ କରୁଛୁ ତୁ।
ମୁଁ କହିଛି ଭୁଲ କାମ କରିନି ତ।
ମୁଣ୍ଡ ଖରାପ କରୁଛୁ ତୁ, ମୁଣ୍ଡ ଖରାପ କରୁଛୁ। ଦେଖ, ହାକୁଟି ମାରୁଛି, ମଦ ପିଆଇଛି ଦେଖ।
ନାଇଁ, ମଦ ନୁହଁ।
ହଁ?
ମଦ ପିଇଛୁ
Actually ଭୋଜି କରିଥିଲୁ ନା, ମଦ ମାନା ହେଇ, ତୁ କଣ ପାଗଳା ନା କଣ?
ତାକୁ କହିଗଲୁ ନା?
କାହାକୁ?
ତାକୁ କହିଗଲୁ?
କହିଲି, ମୁଁ କହିଲି 15 ମିନିଟ୍ ଛାଡ଼ି
ତମେ ଏମିତି କାଇଁ ହଉଛ?
ହାଁ?
ତମେ ଆସେ ଟିକେ କୁଲ ହଉନ ଟିକେ।
ତମ ବ୍ଲଡ ହାଇ ହେଇଯିବ।
ଭୁବନେଶ୍ୱର ଭଳିଆ ଜାଗା ଦେଖୁଛୁ କୋଉ ଭଳିଆ ଅବସ୍ଥା ହଉଛନ୍ତି। ଏବେ ଦିଟା ମର୍ଡର ହେଇଛନ୍ତି ଭୁବନେଶ୍ୱରରେ, ହଣାହଣି ହେଇଛନ୍ତି। ତ ମନ ଟିକେ ପଶୁନି ତୋର?
ଓହୋ। ଆମକୁ କେହି କରିବେନି, ଆମେ କାହାର କଣ କରୁଛୁ ନା।
ନାଇଁ, ତୁ ତ 10 ମିନିଟ୍ ଆଉ ମୁଁ ବୋଉକୁ ଫୋନ କରି କହିଦେବି।
ତୋ ମନ ଟିକେ ପଶୁନି?
ତୁ ତ କାଇଁ ବୋଉକୁ ଫୋନ କରୁନୁ?
ମୁଁ କରିନଥିଲି ତମକୁ।
କେତେବେଳେ ଫୋନ କରୁଥିଲୁ?
ତମେ କହିଗଲି ବା।
କେତେବେଳେ କରୁଥିଲୁ? କୋଉ ସମୟ ଫୋନ କରୁଥିଲୁ? କୋଉ ସମୟ ଫୋନ କରୁଥିଲୁ?
ତମେ କହିଗଲି ବା।
କୋଉ ସମୟ ଫୋନ କରୁଥିଲୁ ମତେ?
ମୁଁ ବୋଉ ଯାଉଛି ବୋଲି।
କେତେବେଳେ କହିଥିଲୁ ମତେ? ପାଗଳ ହେଇଗଲୁ? କାଇଁ ହେ ହେ, କାଇଁ ହେ ହେ, କାଇଁ ହେ ହେ? ଜମା ପାଟି କରନି, ପାଟି ବନ୍ଦ କର। ଶୋଇ ଶୋଇ ଉଠିଲେ ହେ ହେ ହଉଛନ୍ତି, ଶୋଇ ଶୋଇ ଉଠିଲେ ହେ ହେ ହଉଛନ୍ତି। ତମକୁ ମୁଁ କିଛି କହୁଛି? ତମର ମୋର ତ କଥାବାର୍ତ୍ତା ନାହିଁ, ଅପଡ଼।
ତମକୁ ମୁଁ କିଛି କହୁଛି?
ଆରେ ସିଏ
ବୋଉ, ତମେ ଏତେ ବଡ଼ ପାଟି କାହିଁ କରୁଛ? ଏଥିରେ କ'ଣ ଅଛି? ତମେ ପଚାରି ପାରିବ ତ, ଧୀରେ ପଚାରି ପାରିବ ତମେ।
ହଁ, ସେଟା ପଚାରି ପାରିବ, ତାକୁ କହିବ କି ନାଇଁ ତୁ କୁଆଡେ ଯାଇଥିଲୁ।
ମୋ ମୁଣ୍ଡ ବିପି ଉଠି ସାରିଲାଣି।
ୱେଟିଂ ଦେଖଉଥିଲା କାହିଁକି? ଏଇ ତୋର ୱେଟିଂ କଣ?
ମୁଁ ବର୍ଷା ସିଆଡ଼େ ହଉଥିଲା, ମୁଁ ଡିକିରେ ଫୋନ ପୁରେଇ ଦେଇଛି।
ଡିକିରେ ଫୋନ
ୱେଟିଂ ଦେଖଉଥିଲା ବା। ଆରେ ୱେଟିଂ ଦେଖଉଥିଲା।
ଡିକିରେ ଫୋନ ଓକେ ହବ?
ତାହେଲେ ଲାଇନରେ କିଏ ଥିବ ଆଉ।
ଡିକିରେ ଫୋନ ଓକେ ହବ, ଓକେ ହବ? କହ କହ, ପଚାରୁନ କେତେ ରାତି କୁଆଡେ ଥିଲା, ଏତେ ରାତି କୁଆଡେ ଥିଲା ପଚାରୁନ ତାକୁ। ତାକୁ ପଚାର।
ମୁଁ ତ ମାନେ
ପଚାର ତାକୁ।
ପ୍ରଭୁ ଏ, ଏମିତି କାହିଁକି ହଉଛୁ?
ମୁଁ ତ ମାନେ
ଏକ ଲାଗିଲାଣି।
ଚିହ୍ନି ନାହାନ୍ତି ମତେ, ନାଟକ କରୁଛନ୍ତି ମତେ।
ବାପା ଏତେ ବଳ ଦେଖୁଛି।
ମଣିଷ ରଖେଇ ଦଉ ନ କଣ ଉପରେ।
ମୋ ହାତ ଏଇଠି ପୁରା ଚାପି ହେଇଗଲା।
ତୁ ଏଭଳିଆ ମାଇଚିଆଟା ଜନ୍ମ ହେଲୁ ମତେ ଜଣା ନାହିଁ ମତେ।
ତୁ ଖାଇଛୁ?
ହଁ।
ଖାଇଛୁ?
ହଁ, ମୁଁ ସିଆଡ଼େ ଖାଇକି ଆଇଲି ବା।
କଣ ଖାଇଲୁ?
ଆରେ ଭୋଜି ଥିଲା।
ନା ଖରା ଦିନେ।
ତୁ ସବୁବେଳେ ଭୋଜି କରିବାକୁ କୁଆଡେ ଯାଉଛୁ କାହିଁକି?
କେ ହେଲା ଦେଖୁନ।
ରହିଥା ଟିକେ ବୋଉ ରୁହ।
ହେଲାଣି ଦେଖ।
ଟିକେ ପିକଅପ୍ ନାହିଁ।
ଦେଖ ରେ ମାଇପେ, ତା ରୂପା ବେକକୁ ଦେଖ, ତା ପେଟକୁ ଦେଖ, ହେଲାଣି କୁମ୍ଭ କଣ। ତାପରେ ଯାଉଛି ଭୋଜି, କୁକୁଡ଼ା ମୁଣ୍ଡ କୁକୁଡ଼ା ଗାଡି ଚୋବେଇବା ପାଇଁ ଯାଉଛି। କିଏ
ନାଇଁ, ଶୁଣ, ମୋ କଥା ଟିକେ ଶୁଣ ବୋଉ ହେ।
କାଇଁ ଶୁଣ ଶୁଣ କହୁଛୁ? କାଇଁ ଶୁଣ ଶୁଣ କହୁଛୁ?
ମୋ କଥା ଶୁଣ।
କାଇଁ ଶୁଣ ଶୁଣ କହୁଛୁ?
ତୁ ରହିଥା, ମୁଁ କହୁଛି, ତାପରେ ତମେ ଚୁପ୍ ରୁହ ଟିକେ। ମୋ କହିବା କଥା, ତୁ ଯୋଉ ଗଲୁ, ତୁ କହିଲୁନି ସେ କଥା, ତୁ ମତେ ଫୋନ କରିକି
ମୁଁ କହିଥିଲି ବା ଛାଡ଼, ମୁଁ କହିଲି ଖାଲି ଆଉଛି।
ସାଙ୍ଗ ଏ ଦୁନିଆରେ ତୋର କଣ ମୁଁ ଜାଣିପାରେ, ଖାଲି ସାଙ୍ଗ ସାଙ୍ଗ ହେଇକିରି ତୋ ଜୀବନ ଯାଉଛି ରେ।
ସାଙ୍ଗ କାଇଁ ମୁଁ କେତେବେଳେ ଯାଏନି। ସାଙ୍ଗ ଦେଖ, ସୁବିଧା ଅସୁବିଧାରେ କିଏ ନ ଠିଆ ହେଲେ ସାଙ୍ଗ ବି ଠିଆ ହେବେ।
ହଁ।
ବାପା ମାକୁ ଛାଡ଼ିଦେଲେ କେହି ଠିଆ ହେବେନି। ବାପା ମାକୁ ଛାଡ଼ିଦେଲେ କେହି ଠିଆ ହେବେନି।
ମୁଁ କଣ ଫ୍ୟାମିଲି କଥା କହିଲି?
ଆଉ?
ସାଙ୍ଗ ତଥାପି ସାଙ୍ଗ ଅଛନ୍ତି ନା ଆଉ, ଜିଗିରି ଅଛନ୍ତି।
ହଁ। ହଁ, ଜିଗିରି ନା ସିଗିରି ଅଛନ୍ତି, ତୁ ମତେ କଥାବାର୍ତ୍ତା କରୁଛୁ ବସିକିରି।
ଜିଗିରି ଜିଗିରି ମାନେ କଣ?
ତୁ ରାତି 12ଟା ଯାକେ କଣ? ମୋ କହିବା କଥା, ସାଙ୍ଗ ହବ ଯେ
ଆଉ
12ଟା?
ଯିବୁ ନା।
ହେଇ ହେଇଟା ହରା କେଇଟା ବାଜେ? ଘଣ୍ଟା ଉଚା, ଘଣ୍ଟା ଉଚା।
ଗୋଟାଏ ପାଖାପାଖି ହେଲାଣି।
ଘଣ୍ଟା ଉଚା, ରାତି 12ଟା, 1:30 ହେଲାଣି।
1:30।
ଆରେ ରାତି 12ଟାରେ ପା ଭୋଜି ଷ୍ଟାର୍ଟ।
ସେ କୋଉ ଷ୍ଟାଇଲରେ କଥା ଅଛି ଦେଖ ତାକୁ।
ତୁ
ସେ ତା ଷ୍ଟାଇଲ ଦେଖ, ଷ୍ଟାଇଲ ଦେଖ।
ବୋଉ ରୁହ।
କଳି ଯୁଗର କୃଷ୍ଣ ଇଏ ହେଲା, ଜନ୍ମ ହେଲା।
ଏମିତି କଣ ହଉଛି? ବିପି ହାଇ ହେବ।
ତୁ ଚନ୍ଦୁଆ ଯାଇଥିଲୁ?
ହୁଁ।
ଆଁ, ତୁ ଚନ୍ଦୁଆ କାଇଁ ଯାଇଥିଲୁ?
ଆଉ ଭୋଜିଟା ଆମର କୋଉଠି? ମୋ ସାଙ୍ଗ ପିଲା ତ ସେଇଠି ଆଉ।
ମୁଁ ଜାଣିଛି ଚନ୍ଦୁଆରେ ସବୁ କଣ ହଉଛି, ସବୁ ରାତି ଅଧରେ ତୁ ଆଉଛୁ ସେପଟରେ।
ଚନ୍ଦକା ଯାଇଥିଲୁ ତ ଫୋନ କାହା ସହ କଥା ହଉଥିଲୁ?
ଟେକି ନେଇଯିବେ ଲୋକଟି।
କାହା ସହ କଥା ହଉଥିଲୁ?
ଲୋକ ଟେକି ନେଇଯିବେ।
କାହା ସହ କଥା ହଉଥିଲୁ? ଏଇ, କାହା ସହ କଥା ହଉଥିଲୁ? କାହା ସହ କଥା ହଉଥିଲୁ?
ଖେଞ୍ଚି ଖେଞ୍ଚି କଣ ଦଉଛ?
କାହା ସହ କଥା ହଉଥିଲୁ ତୁ? ତୋ ଫୋନ କାଇଁ ବିଜି ଦେଖାଉଥିଲା?
ମୁଁ ଜାଣିନି। ଧବ ନହେଲେ ଖେଞ୍ଚି ଦେବି କୋଉଠି।
ତୋ ଫୋନ କାଇଁ ବିଜି ଦେଖାଉଥିଲା?
ଏତେ ଭୁଲ କାମ କାଇଁ କରୁଛୁ କାଇଁ?
କଣ ଏଥିରେ ଭୁଲ ଅଛି?
ଆଉ କଣ?
ଦେଖ ତା ମୁହଁକୁ ଟାଣକୁ ଦେଖ ରେ।
କଣ ଭୁଲ ଅଛି ମାନେ?
ତା ମୁହଁ ଟାଣକୁ ଦେଖ, କେମିତି କଥାବାର୍ତ୍ତା କରୁଛି। ଆମେ ମା ପୁଅ ବଡ କେମିତି କଥା ହଉଛି।
କଣ ଭୁଲ ଅଛି? ରହିଥା, ରୁହ, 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 ରୁହ।
ଏ ଆମର।
କଣ ଏଥିରେ ଭୁଲ ଅଛି ମାନେ?
ଏ ଆମର।
ଆରେ ଭୋଜି ପିଲା କରିଥିଲେ, ମୁଁ ଗଲି ଖାଇକି ଆଇଲି।
କାହିଁକି?
ମୁଁ ଯଦି କହିଥାନ୍ତି ଭୋଜି କଥା, ତାହେଲେ ତମେ ଛାଡ଼ି ନଥାନ୍ତ।
ହଁ, କାହିଁକି? କଣ ପାଇଁ ତୁ ତୋର ଚିକେନ ଦରକାର କହିଲୁ, ଘରେ ଆଇଥାନ୍ତା, ଚିକେନ ହେଇଥାନ୍ତା।
କିଏ କରିଥାନ୍ତା? ବୋଉ ଦେହ ଖରାପ ବା।
କିଏ କରିଥାନ୍ତା? ହୋଟେଲରୁ ଆସିଥାନ୍ତା।
ହୋଟେଲରେ ମତେ ଭଲ ଲାଗୁନି।
ହଁ, ଆଉ କଣ ନା ପୁର ପଇଛି ନା କଣ?
ବୋଉଙ୍କ ଦେହ ଖରାପ ଏଠି? ଏରେ ବୋଉଙ୍କ ଦେହ ଖରାପ ଏଠି?
ହୁଁ।
ବୋଉଙ୍କ ଦେହ ଖରାପ ଏଠି ଜାଣିଛୁ? ପୁଣି ରାତି 1 ଯାଏ ରହୁଥିଲୁ କୋଉ ଯାଏ? କୋଉ ଗୋଟେ ଯାଏ ରହୁଥିଲୁ? କୋଉ ଗୋଟେ ଯାଏ ରହୁଥିଲୁ?
ମୁଁ ବା ହେଇଛି ଆକୁ କହିଲି ଜଲ୍ଦି ପଳେଇ ଆସିବୁ।
ସିଏ କେସ୍, ସିଏ କେସ୍।
ବଡ।
ବଡ ଘରେ ତ
କଣ ଜଗା ବଳିଆ ଆସିବେ ନା ନାଇଁ? ଜଗା ବଳିଆ ଆସିବେ ନା ଖାଲି ବଳିଆ ଆସିବ, ଜଗା ଫେରାର ହବ?
ଜଗା ପଛରେ ପହଡ କରିକି ଆସିବ ନା।
ହଁ, ପହଡ କରିକି ଆସିବ ନା।
କଥା ପୁଣି ଭୁଲଉଛୁ କଥା। କାଇଁ ପକେଟ ହାତ ସେମିତି ଆଇଛୁ? ସିଧା ଏଠି ଆଇପାରୁନୁ? ବାପା ମା କତିରେ କେମିତି ଠିଆ ହେବି?
ଚିକେନଟା ଲୋଡ ହେଇଯାଇଛି ତ।
ଚିକେନ ଲୋଡ, ତୋ ପେଟ ଫାଟି ଯାଉନି? ବସୁଧା ଟା ଗଳି ଯାଉନି? ତୋ ପେଟ ଭିତରେ ଗଳି ଯାଉନି?
ବାଟି ବୁଟି ହଉଛି।
କୋ ଦାଁଠରେ କଥା ହଉଛି ଦେଖ।
ତୁ ତ ନିଜେ ଖାଇ ଦେଇଛୁ, ବୋଉ ଖାଇନାହାନ୍ତି, ମୁଁ ଖାଇନି।
କି କଥା?
କି କଥା ମାନେ?
ଏ ହେଇଛି ବା।
ଏ ମାନେ କଣ?
କି ଟାଣରେ କଥା ହଉଛି ଦେଖ।
ଖାଇବା ହେଇଛି ବା।
କଣ ଖାଇଛି ମାନେ?
ଖାଇବା ହେଇଛି, ମୁଁ ସନ୍ଧ୍ୟାବେଳେ ଦେଖିକି ଯାଇଥିଲି।
ଆରେ ଅଭଦ୍ରଟା, ଆମେ ତୋ ପାଇଁ ଅପେକ୍ଷା କରୁଛୁ, ଆମେ ଖାଇବୁ ବୋଲି।
ଏଟା ପର ବୁଦ୍ଧିରେ ପଡିଲାଣି, ପର ବୁଦ୍ଧିରେ ପଡିଲା, ଆରି ପାଇଁ ଘର ଭାଙ୍ଗିବ। ପର ବୁଦ୍ଧିରେ ଏଟା ଧିକ୍କାର ହେଲାଣି, ଧିକ୍କାର ହେଲାଣି।
ରହିଥା, ତୁ କାହା ବୁଦ୍ଧିରେ ପଡୁଛୁ?
ମୁଁ କାଇଁ କାହା ବୁଦ୍ଧିରେ ପଡୁଛି? ମୁଁ ଛୋଟ ଛୁଆ।
ଆଉ ନୁହଁ, ଛୋଟ ଛୁଆ ନୁହଁ।
ଆଉ
ତା କଥା ଅଛି ଦେଖ, ତା କଥା ଅଛି, ଛାଡ଼ି ତୁ ପୁରା, ତୁ ଛାଡୁଥିଲୁ, ତୁ ଛାଡୁଛୁ ତା ଦେଖ, ସମ୍ଭାଳେ ସମ୍ଭାଳେ। ନାଟର ଗୋବର୍ଦ୍ଧନ ହଉଛି ତୁ, ହେଲା? ନାଟର ଗୋବର୍ଦ୍ଧନ ହଉଛି ତୁ, ମହିଷାସୁର ହଉଛୁ ତୁ, ହେଲା? ମହିଷାସୁର ତୁ। ଓଧ ମୁହାଁ, ତୋର ଏତେ ବଡ ସାହସ ହେଲାଣି, ପକେଟ ହାତ ଏପଟେ ସେ ବାହାର କରୁନି ଦେଖ। ହଉ ଛାଡ ସେ କଥା।
କି କଥା? ତମେ କହିଲେ-
କାଇଁ ଏଗୁଡ଼ା ପିନ୍ଧି ଯାଇଥିଲୁ? କୋଉଠି ହିରୋ ହେଇ ଯାଇଥିଲୁ ତୁ?
ଆଉ ଗୋଟେ ଭୋଜିକି ଯିବୁ, ଭଲ ନ ପିନ୍ଧିଲେ ଆଉ କଣ ଖରାପ ହବ?
ଭଲ।
ନାଇଁ, ତୁ ଫାଇନାଲ ସାଙ୍ଗ ଛାଡ଼ିବୁ ନା ନାଇଁ, ମତେ ଗୋଟେ କଥା କହ।
ସାଙ୍ଗ ସମସ୍ତଙ୍କୁ ରଖିବି ପାଖରେ।
ପାଖରେ ରଖିବୁ ତ?
ତୁ ଯା।
ତାହେଲେ ଆଜି ତୁ ଘରୁ ବାହାରି ଯା।
ଚାଲ ଚାଲ ଚାଲ।
ନାଇଁ, ମୁଁ ତ ଫ୍ୟାମିଲି ବି ରହିବି ପାଖରେ। ମୁଁ
ନା କାଇଁ, ନା କାହିଁକି?
ଘରୁ ବାହାର।
ତୋ ଫ୍ୟାମିଲି ଇମ୍ପୋର୍ଟାଣ୍ଟ ନା ସାଙ୍ଗ ଇମ୍ପୋର୍ଟାଣ୍ଟ?
ବାହାର।
ଦିଟା ଭିତରୁ ଯାହାକୁ ହଁ।
ଇମ୍ପୋର୍ଟାଣ୍ଟ ହେଲା ଫ୍ୟାମିଲି। ହେଲେ ସାଙ୍ଗ ମାନେ ସବୁବେଳେ ପାଇଁ ବ୍ୟାକ୍ ସାଇଡ୍ ଦରକାର।
ଘରୁ ବାହାର, ଘରୁ ବାହାର, ଚାଲ।
ଯା।
ଯା, ବାହାର ବାହାର ଘରୁ, ଯା।
କଥା?
ଯା, ଘରୁ ବାହାର।
ନା ସେମିତି ବାପା ମତେ କହୁଛନ୍ତି ଘରୁ ବାହାରିବି।
ଯା। ଯା, ପଳା।
ରାତି ବାପା ଯାଇଥିଲା ରାତି 12ଟାରେ କୁଆଡେ ଯାଇଥିଲା ଦେଖ।
ଯା।
ବାପା କହୁଛନ୍ତି ଆ ପଳେଇବା।
ହଁ, ଯା।
ତମେ ଯିବ ମୋ ସାଙ୍ଗରେ?
ଯା, ପଳା।
ବାବା, ତମେ ଯିବ ମୋ ସାଙ୍ଗରେ?
ଯା ଯା ଯା, ଚାଲ, ହଟ, ଘରକୁ ଆସିବୁନି, ନାଟ କରୁଛ।
ହୁଁ, ଫେର ଘରକୁ ଆସିବୁ।
ହେ ବୋଉ, ତ ପଠେଇଦେଲ, ସେ ଗୋଟେ ଯିବ କୁଆଡ଼େ ରାତି ଅଧରେ? ଆଁ? ରାଗଟା ରାଗ ମାନେ କଣ ମନ ଭିତରେ ରଖିକିରି ଯାହା ହେଲେ ସେ କଣ ପୁଅଟା ଘରକୁ ଆସିବ ନା ନାହିଁ? ନା ପୁଅଟା ଏମିତି ପଳେଇବ ରାତି ଅଧରେ କୁଆଡ଼େ? ଆଁ, ଉଠ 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 ଉଠ, ତମେ ଖାଇବାକୁ ବାଢ଼, ମୁଁ ତାକୁ ଡାକିକି
ତୋ ତୁ ତୁ ତୋର ତୋର ତୁ ତାକୁ ବୁଝଉ ତାର ଯେ ସାଙ୍ଗ ଛାଡ଼ିବ ଘରେ ରହିବ, ସାଙ୍ଗ ଯଦି କରିବ ଘରୁ ଯାଅ। ମୁଁ ପର ପାଇଁ ଘରେ ଝଗଡ଼ା ଲାଗିବା ପାଇଁ ଚାହେଁନି।
ନାଇଁ, ସାଙ୍ଗ ଛାଡ଼ିବ ନା।
ପର ପାଇଁ ମତେ କାହିଁ ଟେନସନ ଦଉଛ? ପର ପାଇଁ ଆସି ରାତି 2ଟା ହେଇ ବାଜିବ ଦେଖ।
ହଁ, ହେଲା, ଆଉ ତମେ ବ୍ୟସ୍ତ ହୁଅନି।
ଭଗବାନ ଏ କାହିଁ ମୋ ପାଖରେ କାହିଁ ହାତ ହଲଉଛୁ? ବ୍ୟସ୍ତ ହନା, ନବୀନ ପଟ୍ଟନାୟକ ମୋ ପାଖରେ କାହିଁ ହଉଛୁ?
ମୁଁ ତାକୁ ଡାକିକି ଆଣିକି ଆଉଛି, ହେଲା?
ଚାଲ।
ତମେ ଯାଅ।
ଯା ସିଆଡ଼େ। ଯା, ସବୁ ବାହାର ଯା।
ତୁ ଯୋଉ କାମ ଗୁଡ଼ା କରୁଛୁ, ଭଲ କାମ କରୁଛୁ?
କଣ ଏଥିରେ କଣଟା ଖରାପ ଅଛି?
ବାପା ରାତି 12ଟାରେ ଯାଇଥିଲା ଚନ୍ଦକା, ଭୋଜି ଖାଇକିରି ଆଇଲା। ବୋଉ ରାଗିଛନ୍ତି ସେଇ କଥାକୁ। ମୁଁ ଆଇଲି ମୋର ମୋ କାମ ସାରିକିରି, ସିଏ ଆଇଲା ରାତି 12ଟା 12:30ରେ। ବୋଉ ରାଗିବେ ନା ନାହିଁ ମୋତେ ଗୋଟେ କଥା କହିଲ? ସେଥିପାଇଁ ଘରୁ ଡାକିକି ବାହାର କରିଦେଲେ। ତମେ ଶୋଇକିରି ଉଠିଲ, ତମେ କିଛି ବୁଝିପାରିଲନି, ତମେ କହିଲ ହଉ ଚାଲ ବାହାରିକି ପଳେଇବା। ଟିକେ ବୋଉ ରାଗିକିରି ଗୋଟେ ହାତ ରହିଲେ। ବୋଉ ଅପେକ୍ଷା କରିଛନ୍ତି, ସିଏ ଆଇଲେ ଖାଇବ। ଆମେ ଦୁଇ ଭାଇ ଆଇଲେ ବୋଉ ଖାଇବେ, ତିନି ଜଣ ଯାକ ଆମେ ଖାଇବୁ। ଆଉ ସିଏ ପୁରା ନାଟବାଲା କରିଛି, ଯାଉନା କ'ଣ?
ମୁଁ ଖାଇକି ଆଇଛି।
ଯାଉନ କ'ଣ? ସିଏ ବା ଖାଇକି ଯାଇଛି, ଚିକେନ ଦାବିକିରି ଆଇଛି।
ମୋ କଥା ଶୁଣ ବାପା, ମୁଁ ସେଇଠୁ ଚିକେନ ଫିକେନ ଖାଇକି ଆଇଛି, ମୁଁ ଆଉ କଣ ଖାଇବି ନା କଣ?
ବାପା, ତାକୁ ସେଇ କଥା କହିଲେ ସେ ବୁଝୁନି କାହିଁ କୌଣସି କଥା?
କଣ କରିବି?
ନାଇଁ, ସେ ଚନ୍ଦକା କାହିଁ ଯାଇଥିଲା ପଚାର ତାକୁ।
ଆଉ କଣ ଯାଇ ତ ଥିଲା।
ବାସ୍, ଯାଇ ତ ଖାଇକି ଆସିଛି।
ହଉ ଯାଇ ତ ଥିଲା, ସେ ନିଜେ ଭୁଲ ମାନୁଛି? ତାକୁ ପଚାରିଲ, ଭୁଲ ମାନୁଛି? ଏ ଶୁଣ ବାପା, ଭାଇ ଭୁଲ ମାଗିବୁ ଇଆ। ଯଦି ଭୁଲ ନ ମାଗିବୁ ଆଜି ଭାଇ ତୋର ମାନେ ଅନେଇଲୁ, ଆଜି ତୁ ନାମ ନବୁ, ମତେ କିଛି
ମୁଁ ସାନ ବୋଲି ଖାଲି କଣ ଜୀବନ ସାରା ଭୁଲ ମାଗି ଚାଲିଥିବି?
ଆଉ ବଡ଼ ନେ।
ମାଗିଲେ ଆମର
ବଡ଼ ନେ।
କଣ କ୍ଷତି ହେଉଛି?
ହଁ।
କଣ କ୍ଷତି?
ବାସ୍ ବାସ୍, ହଁ, କଣ କ୍ଷତି ହଉଛି?
ଏଥିରେ କଣ ଭୁଲ ଅଛି?
ଆରେ ଶୁଣୁ, ଆଉ ତୋର ଭୁଲ ନାହିଁ, ତୁ 12ଟା ବେଳେ ଯାଉଛୁ କଥା କହୁଛୁ ମୋର ଭୁଲ ନାହିଁ। ତୁ ନିଜେ ରିଅଲାଇଜ ନ କରୁଛୁ, ଭୁଲ ମାଗିବା ଦରକାର ନାହିଁ। ତୁ ତାର ଯା, ପଳା, ଯା, ବାହାରି ପଳା, ମୁଁ ଯାଉଛି ମୋର ଘରକୁ।
ଖରାପ କଥା କହୁନି।
ଚାଲ ଚାଲ, ଭୁଲ ମାଗିବି ଚାଲ।
ସେ ଅତି କହୁଛୁ ମୁଁ କ'ଣ ଭୁଲ କରୁଛି, ମତେ କହୁଛୁ କ'ଣ ମୁଁ ଭୁଲ କରୁଛି?
ଦିନକୁ ଦିନକୁ ବୋଧେ ମୁଁ 100 ଥର ଖଣ୍ଡେ ଭୁଲ ମାଗୁଛି ସମସ୍ତଙ୍କୁ। ବୋଉ ହେଇବା କଣ ରାଗିଛ? ଆମର ଭୁଲ ହେଇଯାଇଛି ଆଉ।
ତୁ ମୋ ଦୟା ଦେଖୁଛୁ, ଭୁଲ ହେଇଯାଇଛି ତାଙ୍କର।
ଏ ଦୟା ନୁହଁ। ଏ ମାନେ ବୋଉ, ମୋର ଭୁଲ।
ଆଉ କଣ? କଣଟା? ଖାଲି ସିଏ ଦେଇଥିଲେ ତ ଆମେ
ଏଇ କିସ୍ରେ ତ ବୋଉ ପୁରା ଇଏ ହେଇଯାନ୍ତି ଆଉ।
ଆଉ ମୁଁ ହଉନି କିସିରେ।
ଆଉ କଣ ଦେବି? ଓହୋ। ବୋଉ ଶୁଣ, ମୋର ଭୁଲ ହେଇଯାଇଛି ବୁଝିଲ, ଭଲରେ କହୁଛି। ମାନେ କଣ କହିଲ ଦେଖ, ମୁଁ କହିକି ଯିବା କଥା କହିଲେ ତମେ ଛାଡ଼ିବନି।
ଯେ ତୁ ଯିବୁ କାହିଁକି?
ଓ।
କାହିଁକି ଯିବୁ ନା ଆଉ? ହଁ।
ମୋର ଆଜି ଶୁକ୍ରବାର ଲାଷ୍ଟ ଥିଲା, ଆଉ ଖାଇବିନି chicken।
ତୋର ସବୁବେଳେ ଲାଷ୍ଟ ହଉଛି। ଆରେ ସବୁବେଳେ ବୋଉ ଲାଷ୍ଟ ହଉଛି।
ଆଉ ଖାଇବିନି।
ଅଣ୍ଡା ହାତୀ ହେଲାଣି। ନନ୍ଦନକାନନ ଏଥରଟା ରଖିଦେବା ଆକୁ ପୋଷ୍ଟିଂରେ, ସେ ବାବଦରୁ ହେଲେ ପଇସା ହେଲେ ଆସିବ।
ସେ ନନ୍ଦନକାନନ ତୁ ତା ଗେଟ୍ ରହିବୁ।
ହଁ, ମୁଁ ଚଳିବ।
ନନ୍ଦନକାନନ ଗେଟ୍ ତୁ ରହିବୁ।
ମୋଲା କଣ ଏଇଖା ପୁଅକୁ ଦାନ୍ତ ନଗେଇ ଦେଉଥିଲ, ମୁଁ ଏଇ କଥା କହିଲା ବେଳକୁ ମୋ ଉପରେ ତମେ ଦାନ୍ତ ନଗେଇ
ନା, ମୁଁ ଦାନ୍ତ ନଗଉନୁ। ତମେ ଯଦି ସାଙ୍ଗସାଥି ମାନେ ତମ ଖୋଜିବାର ଅଛି, ଯାଅ ସାଙ୍ଗସାଥି କତିକି ଯାଅ, ମତେ ଛାଡ଼।
ହଉ ଠିକ ଅଛି, ମୁଁ ଆଜିଠୁ ସାଙ୍ଗସାଥି ଛାଡ଼ିଲି।
କାହିଁକି ଛାଡ଼ିବା ପାଇଁ କହୁଛି? କାହିଁକି ଛାଡ଼? ମୁଁ କାହିଁ ରାଗୁଛି? କାହିଁକି ମୁଁ ରାଗୁଛି? ଗୋଟିଏ ମା ଗୋଟେ ମାନେ ପିଲାକୁ ପେଟରେ ଧରି କେତେ ଦୁଃଖ କଷ୍ଟ ସହି, କେତେ ଯନ୍ତ୍ରଣା ସେ ଛୁଆକୁ ଜନ୍ମ କରେ। ସେଇ ବାପା ମା ପିଲାଙ୍କୁ ପାଠ ପଢ଼ିବା ଠାରୁ, ଖାଦ୍ୟ ଠାରୁ, ନ ଖାଇ ନ ପିଇ ଉପାସ ରହି ଛୁଆ କେମିତି ମଣିଷ ହବ ତାଙ୍କୁ ବଡ଼ କରେ। ଯେମିତି ବଡ଼ ହେଲେ ତମ ପର ଲାଗିଲା, ତମେ ଉଡ଼ିଲ କହିଲା ବେଳକୁ ତମ ପେଟରେ ପଶି ଯାଉଛି। ଆଜିକାଲି ଭୁବନେଶ୍ୱର ଜାଗାରେ ଯେଉଁ ମର୍ଡ଼ର ହେଉଛି, ଯେଉଁଭଳିଆ କେସ୍ ହେଉଛି, କିଏ କାହାକୁ ମାନୁନାହାନ୍ତି, ହାଣି ହୁଣି ପକାଉଛନ୍ତି। ଆଁ ମୋର ସେତେବେଳେ ମୁଁ ଭିପି ଉଠିଗଲାଣି, ତୁ କୁଆଡ଼େ ଯାଇଛୁ ବୋଲିକିରି 12ଟା ପରେ ହେଲେ ମୋ ଦିହ ଖାଲି କ'ଣ କ'ଣ ହବ।
ଇଏ ବୁଝୁନି, ଇଏ ତାକୁ ଛାଡ଼ିଦେ, ତୁ ଯା ବୋଲିକିରି ସେଠି ଯାଉଛି।
ତ ମୋ ଭୁଲ ନାହିଁ ବୋଉ ଏଥିରେ।
ସେଇ ସାଙ୍ଗସାଥି ବାଜି ସାଙ୍ଗସାଥି ହଉଛନ୍ତି, ସାଙ୍ଗସାଥି ହେଇକି ତ ନଈରେ ବୁଡ଼ି ଯାଉଛନ୍ତି। ସାଙ୍ଗସାଥି ପିକନିକ ଯାଉଛନ୍ତି ତ ତାକୁ ପେଲି ଦଉଛନ୍ତି। ସାଙ୍ଗସାଥି ଏମିତି ସେଲ୍ଫି ନଉ ନଉ ତ ବାଘ ଗୋଟେ ପଡ଼ି ଯାଉଛନ୍ତି। କଣ ସେ ସାଙ୍ଗସାଥିରୁ ମିଳିବ?
ଶୁଣ, ଯାହାର ଯେତେବେଳେ ଯୋଗ ଥିବ, ସେ ମରିବ।
ଜନ୍ମ କଲା ବେଳେ ଏଇ କଥା ପରେ କଥା ହଉନି।
ଶୁଣ ବା, ତୁ ଉପରେ କଣ କହୁଛୁ ବୋଉଙ୍କ ଉପରେ ମ?
ଜନ୍ମ କଲା ବେଳେ ସାଙ୍ଗସାଥି ଜନ୍ମ କରି ଆଣିଥିଲୁ, ସାଙ୍ଗରେ ଆଣିଥିଲୁ କି?
କହ।
ଏଇ, ତୁ ତ ମତେ ଜନ୍ମ ହେଇଥିଲୁ, ସାଙ୍ଗସାଥି ମାନେ ଥିଲେ ତୋର ଆସ ହନୁ।
ସିଏ ସେତେବେଳେ ବୋଧେ ଚନ୍ଦକାର ହେଇଥିଲେ।
ମୁଁ ଏତେ କଥା କହନା ମତେ, ଡହରାମି କଥା
ତୋ ଦୁଃଖରେ ଠିଆ ହେଇଛନ୍ତି କି? ଖାଲି ୟେସ୍ ଅର୍ ନୋ ମତେ କହିବୁ। ତୋ ଦୁଃଖ ତ ଜାଣିପାରୁନୁ କି କଥାଟା?
ଖାଲି ଦୁଃଖରେ ଠିଆ ହେଲେ ସାଙ୍ଗ।
ବୁଝିପାରୁନୁ କୌଣସି କଥାଟା? ଗୋଟେ ମନେ ରଖ, ଯଦି ଦୁଃଖରେ ଯୋଉ ସାଙ୍ଗ ଠିଆ ହବ, ସେଇ ପ୍ରକୃତ ବନ୍ଧୁତାର ପରିଚୟ ସେଇଟା।
କୃଷ୍ଣ ସୁଦାମ ଭଳିଆ ହେବେ। ଯେମିତି କୃଷ୍ଣ ସୁଦାମ ଯେମିତି ସାଙ୍ଗ ଥିଲେ, ସେମିତି ସାଙ୍ଗ କାହାନ୍ତି ଆଜିକାଲି ଯୁଗରେ? କୃଷ୍ଣ ସୁଦାମ ଭଳିଆ ସାଙ୍ଗ କାହାନ୍ତି?
ସେଇ କଥା ତ ମୁଁ କହୁଛି।
ଆଁ?
ସେମିତି ଖୋଜିବି ତାହେଲେ।
କାହିଁ ଖୋଜିବୁ?
ନାଇଁ, ବାସ୍ ବାସ୍, ପରଫେକ୍ଟ କଥା କହିଲୁ।
ତୋର କୋଉଥିରେ ଉଣା ଅଛି? ତୁ କଣ ଖୋଜିବୁ? କୋଉଥିପାଇଁ ନଙ୍ଗଳା ହେଇଛୁ? ଖାଇବାକୁ ପାଉନୁ? ତତେ କୋଉଠି ସୁବର୍ଣ୍ଣ ସୁଯୋଗ ଦିଆଯାଉନି? ତୁ କାହା ସାଙ୍ଗେ ଗିଫ୍ଟ ସାଙ୍ଗେ କଥା ହଉଛୁ? ମୁଁ ତତେ ସୁଯୋଗ ଛାଡୁନି? କୋଉଥିରେ ଅଭାବ ଅଛି ତୋର? ପୁଣି ଆଉ ଯାଇ କାହା ଦେହରେ ହାତ ମାଇଲଣୁ? କାନରେ ଗଳି ଯାଉଛି, କହିଲା ବେଳକୁ ଗଳି ଯାଉଛି ତୋ କାନରେ। ସବୁବେଳେ ରାତି 12ଟା 1 ଟେନସନ ଦଉଛି।
କରିବାର ନାହିଁ ନା, ମୋର ଭାଇ ସୋଦା ଶୁଣିବାର
କେମିତି ଚୋର ଭଳିଆ ସେଠି ଠିଆ ହେଇଛନ୍ତି ଦେଖ, କିଛି ଜାଣିନାହାନ୍ତି। ଯେମିତି ବାପାକୁ ସେମିତି ଛୁଆ।
ହଉ, ଠିକ ଅଛି, ମୋର ଭୁଲ ହେଇଗଲା ବୋଉ। ଆଉ ମୁଁ କୁଆଡ଼େ ଯିବିନି ରାତିରେ, ଯଦି ଯିବି ଦିନରେ ଯିବି।
ଦିନରେ ଯିବା, କୁଆଡ଼େ ଯିବି ଦିନରେ?
ବେପାର, ବେପାରରୁ ଘର।
ବାସ୍।
ବେପାର, ବେପାରରୁ ବାପା ମା, ଭାଇ ଭଉଣୀ, ଆଉ କେହି ଦ୍ୱିତୀୟ ଲୋକ ନାହାନ୍ତି ଏଠି। ବାହା ହେଇସାରିଲା ପରେ ମାଇପ ଚିନ୍ତା କରିବ।
ବାସ୍, ଏ ତିନିଟା ଜିନିଷ କର। ଏତେ ଲୋକ ଭଲ ପାଆନ୍ତୁ, ଏମିତି ହଉଛୁ।
କଣ କହିବ ତାକୁ କୁହ? ଚଇନି ଚିକଣ ହେଇ ଯାଇଛି ଦେଖନ୍ତି, ରଜାହାର ଛୁଆ ଭଳିଆ।
ହଁ। ବାପା।
ସମୟ ଯାଇଥିଲେ ଟି।
ରାତିରେ ଯାଇଥିଲୁ।
ଭୋଜି।
ହଁ ବା।
ଭୋଜି ଖାଇବା ଯାଇଥିଲା, କୁକୁଡ଼ା ଗୋଡ଼, କୁକୁଡ଼ା ମୁଣ୍ଡ।
ମଣିଷ ମାରିଦବ ତ।
ସେଇ କଥା କୁହ ତାକୁ। ମୁଁ ତ ତମକୁ ସେଇ କଥା କହିଲା ତମେ ଇଏ କଲନି।
କେତେ ବାଟ କି ବାପା? ଏଠୁ କେତେ ବାଟ?
କେତେ ବାଟ ହବ, ସେ ଜଙ୍ଗଲକୁ ଯାଆନ୍ତି ଲୋକ, ଲୋକ ଯାଇକିରି ଇଏ ହୁଅନ୍ତି। ତୁ ଆମକୁ କହୁଛୁ କଥା? ଆଁ, ହେଲେ ବୋପା ମା ସେ କଥା।
ବାପା ମାନେ ଏଇସବୁ ମୋ ଉପରେ ଚଢି ଯାଉଛ ମତେ ମାରିବାକୁ। ଆ କହୁ କହୁ ମତେ କଣ ଜିଭ କାନି ମାରିବାକୁ ଦୌଡ଼ି ଯାଉଛ ଖାଲି।
ପାଟି କର।
ପାଟି କଲେ ତମେ ବୁଝିବନି?
ସିଏ ଶୋଇଥିଲେ, ସିଏ ଶୋଇଥିଲେ।
ମୁଁ ପାଟି କଲେ ତମ ବପାଟା ହେଇ ତମେ ବୁଝିବନି? ତମେ ସିଧା ଜିଭ କାଣି ମତେ ଚଢି ଯାଉଛ ମୋଠୁ, ତମ ବାଙ୍ଗରା ମତେ ଡେଇଁକି ମାରିବାକୁ ଯାଉଛ।
ମୁଁ ସେ କଥା ନା ପାଟି କରୁଛୁ।
ହଁ, ଛାଡ଼। ଆଉ ଶୁଣ ବାପା, ଏ ଛାଡ଼, ଯାହା ହେଇଛି ହେଇଛି, ସେ ସବୁ ସମାଧାନ ହେଇଗଲା। ବର୍ତ୍ତମାନ ଭୋକ କଲାଣି। ଯଦି ଭୁଲ କାମ କରିଦେଇଛି କରିଦେଇଛି, ଏଟା ଛାଡ଼ିଦିଅ ବହୁତ।
ମୁଁ ଆଉ ରାତିରେ ଯିବିନି, ଦିନରେ ଯିବି। ଆଉ
ବାପା ଭୁଲ ମାଗି ଯା।
ଖାଇବା ଖାଏ ଚାଲ।
ଯା, ଭୁଲ ମାଗେ ବାପା।
ବାପା, ଏଇଠିକି ଆସ, ମୁଁ ଭୁଲ ମାଗି। ମୁଁ ଉଠି ପାରୁନି, ଚିକେନ ପ୍ରବଳ ଖାଇଛି।
ସେ ଆସନ୍ତୁ, ଭୁଲ ମାଗି, ଭୁଲ ମାଗେ।
ବାପା, ଏଇଠିକି ଆସ। ହଁ, ଟିକେ ହସିଲ ଟିକେ ବାପା।
ହଁ।
ଭୁଲ ମାଗେ।
ମୋର ଭୁଲ ହେଇଯାଇଛି।
ହଁ।
ଦାଢ଼ିଟା ବାପାଙ୍କର କାଲି କଟା ହବ।
ନାଇଁ ଲୋ ବାପା, ଏଇ ମୋର ଭୁଲ ହେଇଯାଇଛି।
ହଁ।
ବୋପା, ଦାଢ଼ି ଫୁଟିଲାନି?
ନା, ଦାଢ଼ି ଉଠିଲାନି।
ଆଁ ବୋଉ, ଛାଡ଼, ଟିକେ ମୁହଁ ଟିକେ ଏକ୍ସପ୍ରେସନ ଚେଞ୍ଜ କର।
ଭୁଲ ହେଇଯାଇଛି ମାମା।
ନା, ମାମା ନୁହଁ, ମୋର ପୁରା ଛାତି ପୁରା ଧଡ଼ ଧଡ଼ ହଉଛି।
ଏ ମୋର
ନାଇଁ, ନା, ମାଣିକ ଆଉ ନାହିଁ।
ମାଣିକକୁ
ହେ, ମୁଁ କଣ ତମ ଭଉଣୀ ନା କଣ ମାଣିକ ବୋଲୁଛି? ଅତି ମାନେ ସବୁବେଳେ ଏମିତି କରି ମତେ ପାଲରେ ପକଉଛି।
ମମି, ଏଇଟା ଥିଲା ଗୋଟେ ସୋସିଆଲ ମେସେଜ। ତ ହନୁ କୁଆଡ଼େ ଯାଇନଥିଲା, ଏଇଟା ହନୁର ମୋର ଥିଲା ଗୋଟେ, ମାନେ କଣ କେମିତି କଣ ତମକୁ ଟିକେ ସିରିୟସ କରିବୁ।
ଏଇଟା ତମକୁ ଟିକେ ଟୁଇଷ୍ଟ ଦେବାର ଥିଲା।
ତ ସେଥିପାଇଁ ଏଇଟା ଗୋଟେ ସୋସିଆଲ ମେସେଜ ଥିଲା, କାହିଁକି ନା ଖାସ କରି ଯୋଉମାନେ ଆମର ରାତି 12ଟାରେ ଯୋଉ ପୁଅମାନେ ହୁଅନ୍ତୁ, ଯିଏ ବି ହୁଅନ୍ତୁ କାହିଁକି,
ଖାଲି ରାତି 12ଟା, ଅଧିକା ଲେଟ୍ ନାଇଟ୍ରେ ଯେ ଫେରୁଛନ୍ତି, ଲେଟ୍ ନାଇଟ୍ରେ ଯେ ଯାଉଛନ୍ତି,
ପ୍ରତ୍ୟେକ ଘରେ ଘରେ ବାପା ନ ଚାହିଁଲେ ବି ମାଟି ଚାହିଁଥାଏ। ତ ସେଥିପାଇଁ ଏଇଟା ଗୋଟେ ସୋସିଆଲ ମେସେଜ ଥିଲା ଆପଣମାନଙ୍କ ପାଇଁ। ତ ଦୟାକରି ଆପଣମାନେ ମା ମାନେ ଜାଣୁଥିବେ କୋଉ ଭଳିଆ ମମିକୁ ଦେଖୁଥିବେ, କୋଉ ଭଳିଆ ସିରିୟସ୍ ହେଇଯାଉଛନ୍ତି ଟିକେ ଟିକେ କଥାରେ।
ଯେତେ ସାଙ୍ଗସାଥି ହେଲେ, ଯାହା ବି ହେଲେ ବି ଘରେ ମା କତିକି ଆଇଲେ।
ନା ନା, ଇଏ ଯାଇନଥିଲା। ଆମର ଏଇଠି ଓମ୍ଫେଡ ବୁଥ ପରା, ଏଇଠି ଚା ଦୋକାନ, ସିଏ ଚା
ମୁଁ ଆକ୍ଚୁଆଲି ଯାଇନଥିଲି, ତାକୁ ଆଗେ ପଠେଇଦେଲି। ମୁଁ କହିଲି, ତୁ ଚାଲି ଚାଲିକା ପଳା, ତୁ କହିବୁ ମୁଁ ଗୋଟେ ସାଙ୍ଗଟା ସାଙ୍ଗରେ ଆଇଲି। ମୁଁ ମୋର ସେ ଚା ଦୋକାନ ବୋଲି, ସେ ତାର ଦୋକାନ ବନ୍ଦ କରୁଥିଲା, ମୁଁ ତା ସାଙ୍ଗେ ଗପୁଥିଲି, ଚା 2 କପ୍ ପିଉଥିଲି।
ତୁ ଯାଇନଥିଲୁ ଚନ୍ଦ୍ର?
କୁଆଡ଼େ ଯିବି ବୋଉ? ତମେ ଶୋଇଥିଲ, ମୁଁ ଆକୁ ପିନ୍ଧି ପିନ୍ଧିକି ଦୌଡ଼ିକି ପଳେଇଲି।
ଏ ଘରକୁ ଆସିକି ପିନ୍ଧି ବାନ୍ଧି ପୁଣି ଯାଇଛି।
ଆଉ ଆଉ ହଁ, ଏଇଟା ହଉଛି ଟେକ୍ନିକ।
ଏ ଭିଡିଓ କରିବ ବୋଲି।
ରାତି 12ଟାରେ ଚନ୍ଦ୍ରକା ଯିବି କଣ ମାନେ ପାଗଳ?
ଜଗା ବଳିଆ ମା ସୁଭଦ୍ରା।
ପାଗଳ କରିଦବ।
ପାଗଳ କରିଦେଲେ ପୁରା।
ମୁଁ କାହିଁ ଯିବି ରାତି 12ଟାରେ? ଚିକେନ ଏଇଠୁ ବା 100 ଟଙ୍କା ଚିକେନ ଆଇଲେ ଖାଇଲି ଢେରେ।
ଶୁଣ।
ନା କଣ ବାପା?
କେତେ ମିଛରେ ସେ ନାଟକ କରୁଛନ୍ତି।
ନାଇଁ ଦର୍ଶକ ବନ୍ଧୁ, ଆଉ
ରହିତ ଦର୍ଶକ ବନ୍ଧୁ, ସୁଟିଂ କରିବ ନଙ୍ଗଳା ମୁଣ୍ଡା କରିବ, ଦର୍ଶକ ବନ୍ଧୁ ହଉଛ। ବାରମ୍ବାର କହୁଛି ସୁଟିଂ କରେ, ମତେ ତମେ କହିବନି।
ବୋଉ, ତମର ଯଦି ନଖ ଥାନ୍ତା ତାହେଲେ ତମର ଓଠ ଖେଞ୍ଚି ଦେଇଥାନ୍ତ ତମେ।
ହଁ।
ତ ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ।
ମୁଁ କହିନି, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ମୁଁ ଏ ବିଷୟରେ କିଛି ଜାଣିନି। ଦେଖନ୍ତୁ, ମୁଁ ଶୋଇଥିଲି, ଉଠିକିରି ମୁଁ ଇଏ ଆଇଲା, ସିଏ ଆଇଲା, ମୋ ମନ ଖାଲି ଧଡ଼। ଏଇଟା କିଛି ଜାଣୁନି, ଏଇଟା ଇଏ ଟିକେ ଚାଲାଇ ଚତୁର, ଇଏ କିଛି ଜାଣିପାରିବନି, ପଛପଟୁ କାଟି ନେଇଯିବ କି ଇଏ କିଛି ଜାଣିପାରିବନି।
ମୁଁ ଚାଲାକି, ମୋର ଆହୁରି ପଛପଟୁ କାଟି ନେଇଯିବେ।
ତ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ସମାଜ ପାଇଁ ମାନେ ଗୋଟେ ଭଲ ବାର୍ତ୍ତା, ଗୋଟେ ଭଲ ଉପଦେଶ। ସବୁ ବାପା ମା ମାନେ କେତେ ପିଲାମାନଙ୍କ ପାଇଁ କେତେ ବିକଳ ହୁଅନ୍ତି। ଆଉ ଡେରି ହେଇଗଲାଣି ଆଜିକା ରାତିରେ ତ ବାହାରେ ଯେଉଁଗୁଡ଼ା ମାନେ ଘଟୁଛି, ଆପଣମାନେ ମୋବାଇଲରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି, ପେପରରେ ଦେଖୁଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ସବୁ ପୁଅମାନଙ୍କୁ କହୁଛି, ଯୋଉଠି ଯିଏ ଯାଉଛୁ ନା କାହିଁକି, ଠିକ୍ ବାଟ ଯାହାଛୁ ଅଲଗା କାମ, ଅଫିସିଆଲି କାମ ଅଛି, ଆମେ ଜାଣିନୁ ତାଙ୍କ ବିଷୟରେ। ଗାଡ଼ି ଘୋଡ଼ା ନେଇ ଯାଉଛନ୍ତି ବି ହୁସିଆରେ ଯାଆନ୍ତୁ, ଭଗବାନ ଡାକି ଯାଆନ୍ତୁ, ବାପା ମା ଆଶୀର୍ବାଦ ନେଇ ଯାଆନ୍ତୁ।
ଥରେ ଫୋନ କରିଦିଅନ୍ତୁ ଯେତେବେଳେ ଆସୁଛନ୍ତି ନା ଘରକୁ, ଥରେ ଫୋନ କରିଦିଅନ୍ତୁ।
ଆଉ ଯୋଉ ପୁଅ ମାନେ
ଆଉ ଗୋଟେ ଜିନିଷ, ଯୋଉ ମୋ ଫୋନ ଯୋଉ ବିଜି ରହିଥିଲା, ଆକ୍ଚୁଆଲି ସିଏ ମତେ କନଷ୍ଟାଣ୍ଟ ପୁରା କଲ୍ କରିଦେଇଛି।
କରିକି ଆସନ୍ତୁ। ଆରେ ମୁଁ କଲ୍ କରିଥିଲି, ମୁଁ କଲ୍ କରିଦେଇଛି, ଆମେ ପୁରା ବିଜି କରିଦେଇଥିଲୁ, ୱେଟିଂ ହେଇଯାଇଥିଲା, ପ୍ରି ପ୍ଲାନିଂ।
ବୁଝିପାରିଲେ ତ?
ଶୁଣ।
ତମେ ଯେତେ ଫୋନ କଲେ ବିଜି, ମୁଁ କାହିଁ ଗପି ଯାଉଛି ରାତି 12ଟାରେ କାହା ସହିତ?
ବୋଉ ବା, ଆମେ ହଉଛୁ କୂଳ ନନ୍ଦନ, ଏଇଟା ମନେ ରଖ, କୂଳର ନନ୍ଦନ ଆମେ।
କୂଳନନ୍ଦନ।
ତମରି ପାଖରେ କୂଳ, ତମରି ପାଖରେ କଣ ସ୍ଥଳ, ତମରି ପାଖରେ ଦରିଆ ନା କଣ କହନ୍ତି, ଶେଷ ନା କଣ କହନ୍ତି ବା?
ଆମେ ଯଦି ନନ୍ଦନ, କଥା ତ ଏତିକି ତୁମେ ମୋ ପାଇଁ।
ଅକ୍ଷୟ ମହାନ୍ତି।
ଆଉ ମନେ ପଡୁନି ଅକ୍ଷୟ ମହାନ୍ତି, ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ସେ ଗୀତ ତ ମନେ ପଡୁନି। ଆଉ ଛାଡ଼, କଣ କରିବା, ମନେ ତ ନାହିଁ, ଆଉ ମୁଁ କଣ କରିବି?
କେତେ ଦୁଃଖ କଷ୍ଟ ସହି।
ନାଇଁ ମ।
ଆଉ
ନାଇଁ, କେତେ ଦୁଃଖ କଷ୍ଟ ସହିନୁ।
ହଁ, ନା ମନେ ପଡୁନି।
ବୋଉ, ଲେଟ୍ ନାଇଟ୍ ହେଲାଣି, ଗଣ୍ଡେ ଖାଇବାକୁ ଦିଅ, ଭୋକ ଲାଗିଲାଣି ଜୋରେ।
ମୁଁ ଆଉ ଖାଇବିନି ମୁଁ ଚା ଦି କପ ମାରିଦେଲି ଗରମ ଗରମ।
ଚାଲ ଖାଇବ। ମୋ ଗୋଡ଼ ଇଲେ, ମୋ ଗୋଡ଼ ପକେଇଦେଲେ ମୋ ଗୋଡ଼ ଚେପା ହେଇଯାଉଛି। ତ ଦର୍ଶକ ବନ୍ଧୁ, ସବୁ ମାନେ ସବୁ ପୁଅମାନଙ୍କୁ କହୁଛି, ସବୁ ମା ମାନଙ୍କୁ ଏତେ ବ୍ୟସ୍ତ କରିବା ପାଇଁ ଦିଅନି। ମୁଁ ଦେଖୁଛି, ମାନେ ୟୁଟ୍ୟୁବ ଖୋଲିଲା ମାନେ ସାଙ୍ଗେ ସାଙ୍ଗେ ଦେଖୁ କେତେ ବାପା ମା କାନ୍ଦୁଛନ୍ତି।
ତମେ କାହିଁ ସେ ୟୁଟ୍ୟୁବରେ ଦେଖୁଛ କାହିଁକି?
କାହିଁକି ଦେଖିବିନି?
ନାଇଁ, ସେଇଟା ଦେଖନି।
କାହିଁକି?
ନାଇଁ,
ଦେଖି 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 ପୁରା ପାଗଳା ହେଇଗଲୁ। ଯେତେବେଳେ ଦେଖିବୁ ସେ ଯୋଉ ଗାଡି ପଲଟିଗଲା କୋଉଠି, ସେ ଇଏ ହେଇଗଲା କୋଉଠି, ସେ କିଏ କାହାକୁ ପେଲିଦେଲା, କିଏ କୁମ୍ଭୀର ନେଇଗଲା, ସେ ମହାନଦୀରେ କିଏ ଭାସିଗଲା, ଇରେ କଣ କାହିଁ ଦେଖୁଛୁ?
ନାଇଁ, ନାଇଁ। ନେଇଗଲା।
ମୁଁ ତ କାହିଁ ଦେଖୁନି।
ସ୍ୱାମୀ କିଏ ହାଣିଦେଲା, କିଏ କାହାକୁ ଛାଡପତ୍ର ଦେଲା, ଏଇ କଥା ଦେଖି ମୁଣ୍ଡ ପୁରା ଟେନସନ।
ଆଜି ପୁରା ବାହାରିଛି ପୁତୁରା ବୋଉ ଦାଦା ଖୁଡ଼ିକି ତା ପୁଅକୁ ବାହାର
ଆଜ୍ଞା, ମେଡିକାଲ ଟିକେ ଦେଇଥିଲା, ଇଞ୍ଜେକ୍ସନ ତାଙ୍କୁ ନବାକୁ ଗଲି, ଖାଲି ସେ ଇଞ୍ଜେକ୍ସନ ଟିକେ ଭେନ୍ ତାଙ୍କର ଟିକେ ପାଇଲେନି, ନର୍ସ ଟିକେ ପାଇଲେନି ବୋଲି ସେଠୁ ଇଏ ପୁରା ବିଶ୍ୱାସ କରନ୍ତୁ, ଏମିତି ଆଙ୍କ ବିପି ପୁରା ହେଇଗଲା। ଡକ୍ଟର ମୁଁ କହିଲି, ଡକ୍ଟର କହିଲେ ନେଲେ, ମୁଁ କହିଲି ନାଇଁ ନାଇଁ, ସେ ତ ଭେନ୍ ପାଇଲେନି, ଆଉ ନବୁନି, ଆପଣ ମେଡ଼ିସିନ ଲେଖି ଦିଅନ୍ତୁ। ନା ନା ନାଇଁ, କି ମେଡ଼ିସିନ କେନ୍ ଲେଖା ହବ, ମୁଁ ଯାଉଛି ଦବା। ଡକ୍ଟର ସାଙ୍ଗେ ସାଙ୍ଗେ ଦେଇଦେଲେ ହେଲା। କହିଲି ଏତେ ବିପି, ଚିନ୍ତା କରିଦେଉଛନ୍ତି ମାଉସୀ ଆପଣ, ଆଉ ଏ ସବୁ କଥା ଚିନ୍ତା କରୁଛନ୍ତି।
ନାଇଁ, ଏବେ ବି ଚିନ୍ତା କାହିଁ କହିଲୁ? ଆମ ବୟସ ପାଖେଇ ଆଇଲାଣି ନା, ବାହାଘର ଏଇଖା ମାନେ ବୋହୂ ଖୋଜୁଛନ୍ତି ବୋହୂ, ଯେହେତୁ ଖୋଜିଲେଣି ସେଥିପାଇଁ ତୁ ଆଗେ ଉଠିଯା, ନହେଲେ ମତେ ଉଠେଇ
ଉଠିବ କଣ କହିବ, ବୟସ ଯୋଉ ତାର ଯୋଗ ଆଇଲେ ଉଠିବ ନା, ଖାଲି ଉଠିଯା ଉଠିଯା ହେଲେ ହବ କେମିତି କଣ?
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହୁଛୁ। ଯଦି କୋଉଠି କ'ଣ ଥବ ଭୁଲ, ତ ମୁଁ ମାନେ କ'ଣ ମୁଁ କ'ଣ କହିଛି ନିଦ ବେଳାରେ କ'ଣ ନାହିଁ, ତ ଯଦି କିଛି କ'ଣ କହିଥାଏ ଆପଣମାନେ ମାନେ ହସ ହସ ମୁହଁରେ ମୋତେ କ୍ଷମା କରିବେ। ତ ଦର୍ଶକ ବନ୍ଧୁ, ସବୁ ମା ମାନଙ୍କୁ କହୁଛି ଆଉ ସବୁ ପୁଅମାନଙ୍କୁ କହୁଛି ଯେ ମାନେ ମା କୋଳକୁ ସବୁ ଫେରି ଆସନ୍ତୁ, ବାପା ମା କୋଳକୁ। ସବୁ ମା ମାନେ ଏମିତି ବ୍ୟସ୍ତ ହଉଥିବେ, ତେଣୁ ଯିଏ ଯୋଉଠୁ ଯାଉଛ ନା ଆସ।
ଆଉ ଗୋଟେ କଥା, ସାଙ୍ଗସାଥି କଥା ଯୋଉଟା ଆମେ ଏଇଟା ମେସେଜ କଲୁ, ପ୍ରାୟତଃ ଏମିତି ସାଙ୍ଗସାଥି କିଛି ଅଛନ୍ତି ଭଲ ଅଛନ୍ତି, କିଛି ଅଛନ୍ତି ଖରାପ ଅଛନ୍ତି, କିନ୍ତୁ ଆପଣ
ସବୁ ସାଙ୍ଗସାଥି ନୁହଁ, ସବୁ ସାଙ୍ଗସାଥି ଆମେ କହୁନୁ।
ସବୁ ସାଙ୍ଗସାଥି ନାହିଁ, କିନ୍ତୁ ଗୋଟେ କଥା, ଯିଏ ଆପଣଙ୍କର ବିପଦ ସମୟରେ ଯୋଉ ସାଙ୍ଗଟି ଠିଆ ହବ ନା ଆପଣ ଦୁଆର ମୁହଁରେ, ଆପଣ ଜାଣିବେ ସିଏ ହେଉଛି ପ୍ରକୃତ ବନ୍ଧୁ। ପ୍ରକୃତ ବନ୍ଧୁ ଆପଣଙ୍କ ବିପଦ ସମୟରେ ସେ ଠିଆ ହେଇଥିବ, ତାର ବିପଦ ପଡ଼ିଥିବ, ଆପଣଙ୍କ ବିପଦ ସମୟରେ ସେ ଠିଆ ହେଇଥିବ, ସେ ହେଉଛି ପ୍ରକୃତ ବନ୍ଧୁ। ତେଣୁକରି ଆପଣମାନେ ଜାଣିଛନ୍ତି ସବୁ ଜିନିଷ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହୁଛୁ। ବହୁତ ରାତି ହେଲାଣି, 2ଟା ପରେ ହେଲାଣି। ଆଜି ପାଇଁ ଆମେ ରହୁଛୁ।
ଖାଇନି, ଭୋକ ଲାଗିଲାଣି।
ଆଉ ମେସେଜ ଆଜି ପଢି ପାରିବୁନୁ, ମୁଣ୍ଡ ଠିକ ନାହିଁ ମୋର, ତେଣୁକରି ମୋର ବି ଏପର୍ଯ୍ୟନ୍ତ ହସ ଆସୁନି। କାହିଁକି
ଆହୁରି ବାଇଆ କରିବି।
ନାଇଁ ନାଇଁ।
କହିଲାଣି ଆହୁରି ବାଇଆ କରିବ।
ହଁ, ଶିଖିଦେବି। ରହିଲୁ।
ତ ଦର୍ଶକ, ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।